ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଆ ଗ୍ରାମାର ବା ବ୍ୟାକରଣ ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ବା ବ୍ୟାକରଣ ପାର୍ଟ 4 ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ମୁହାବରା କାହାକୁ କୁହାଯାଏ? ଉତ୍ତର, ରୂଢ଼ି ଅର୍ଥରେ ବ୍ୟବହୃତ ଶବ୍ଦଗୁଚ୍ଛକୁ ମୁହାବରା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ଉପମା ଅଳଙ୍କାର କାହାକୁ କୁହାଯାଏ? ଉତ୍ତର, ଦୁଇଟି ବସ୍ତୁ ମଧ୍ୟରେ ସମାନତା ଦେଖାଇବାକୁ ଉପମା ଅଳଙ୍କାର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ରୂପକ ଅଳଙ୍କାର କାହାକୁ କୁହାଯାଏ? ଉତ୍ତର, ଉପମା ବଚନ ବିନା ସରଳ ଭାବେ ତୁଳନା କରିବାକୁ ରୂପକ ଅଳଙ୍କାର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 4, ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଉତ୍ତର, ସମାନ ବର୍ଣ୍ଣର ପୁନରାବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର ହୁଏ। କ୍ୱେଶ୍ଚିନ୍ ନମ୍ବର 5, ଛନ୍ଦ କାହାକୁ କୁହାଯାଏ? ଉତ୍ତର, କବିତାର ଲୟ ଓ ମାତ୍ରାର ନିୟମକୁ ଛନ୍ଦ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 6, ଗଦ୍ୟ କାହାକୁ କୁହାଯାଏ? ଉତ୍ତର, ସାଧାରଣ ଭାଷାରେ ଲେଖାଯାଇଥିବା ରଚନାକୁ ଗଦ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 7, ପଦ୍ୟ କାହାକୁ କୁହାଯାଏ? ଉତ୍ତର, ଛନ୍ଦ ଓ ଲୟରେ ଲେଖାଯାଇଥିବା ରଚନାକୁ ପଦ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 8, ସମାର୍ଥକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଏକେଇ ଅର୍ଥ ବୁଝାଉଥିବା ଶବ୍ଦକୁ ସମାର୍ଥକ ଶବ୍ଦ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 9, ଏକାର୍ଥକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଯାହାର ମାତ୍ର ଗୋଟିଏ ଅର୍ଥ ଅଛି ସେହି ଶବ୍ଦ ଏକାର୍ଥକ। କ୍ୱେଶ୍ଚିନ୍ ନମ୍ବର 10, ଅନେକାର୍ଥକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଯାହାର ଅନେକ ଅର୍ଥ ଅଛି ସେହି ଶବ୍ଦ ଅନେକାର୍ଥକ। କ୍ୱେଶ୍ଚିନ୍ ନମ୍ବର 11, ଉପବାକ୍ୟ କାହାକୁ କୁହାଯାଏ? ଉତ୍ତର, ବଡ଼ ବାକ୍ୟର ଅଂଶ ଯାହା ଅଲଗା ଭାବେ ପୂର୍ଣ୍ଣ ଅର୍ଥ ଦେଉନାହିଁ। Question number 12, ନିଷେଧାତ୍ମକ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁ ବାକ୍ୟରେ ନକାରାତ୍ମକ ଅର୍ଥ ଥାଏ। କ୍ୱେଶ୍ଚିନ୍ ନମ୍ବର 13, ଆଦେଶାତ୍ମକ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁ ବାକ୍ୟରେ ଆଦେଶ କିମ୍ବା ଅନୁରୋଧ ଥାଏ। କ୍ୱେଶ୍ଚିନ୍ ନମ୍ବର 14, ବିସ୍ମୟବୋଧକ କାହାକୁ କୁହାଯାଏ? ଉତ୍ତର, ଆଶ୍ଚର୍ଯ୍ୟ, ଦୁଃଖ, ଖୁସି ଆଦି ଭାବ ବୁଝାଉଥିବା ଶବ୍ଦକୁ ବିସ୍ମୟବିଧକ ଶବ୍ଦ କୁହାଯାଏ, ସରି, ବିସ୍ମୟବିଧକ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 15, ଯୁଗ୍ମ ବ୍ୟଞ୍ଜନ କାହାକୁ କୁହାଯାଏ? ଉତ୍ତର, ଦୁଇ ବ୍ୟଞ୍ଜନ ମିଶି ଯେଉଁ ଧ୍ୱନି ହୁଏ। କ୍ୱେଶ୍ଚିନ୍ ନମ୍ବର 16, ଶୁଦ୍ଧ ଲେଖନ କାହାକୁ କୁହାଯାଏ? ଉତ୍ତର, ନିୟମ ଅନୁସାରେ ଠିକ୍ ଭାବରେ ଲେଖିବାକୁ ଶୁଦ୍ଧ ଲେଖନ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 17, ଭୁଲ ଶବ୍ଦ ସଂଶୋଧନ କାହାକୁ କୁହାଯାଏ? ଉତ୍ତର, ଅଶୁଦ୍ଧ ଶବ୍ଦକୁ ଠିକ୍ କରିବାକୁ ସଂଶୋଧନ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 18, ଶବ୍ଦ ରୂପ କାହାକୁ କୁହାଯାଏ? ଉତ୍ତର, ବିଶେଷ୍ୟର ବିଭିନ୍ନ ରୂପକୁ ଶବ୍ଦ ରୂପ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 19, ଧାତୁ ରୂପ କାହାକୁ କୁହାଯାଏ? ଉତ୍ତର, ଧାତୁର ବିଭିନ୍ନ ବିଭିନ୍ନ କାଳ ଓ ପୁରୁଷର ରୂପକୁ ଧାତୁ ରୂପ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 20, ଅନୁବାଦ କାହାକୁ କୁହାଯାଏ? ଉତ୍ତର, ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ଅର୍ଥ ପରିବର୍ତ୍ତନ କରି କହିବାକୁ ଅନୁବାଦ କୁହାଯାଏ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।